ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ ସଦାବେଳେ ମା, ମାଉସୀ, ଭାଇ, ଭଉଣୀ, ସ୍ପୋର୍ଟସ ପର୍ସନ, ଖେଳ, ଚାଷୀ ଭାଇ ସମସ୍ତଙ୍କୁ ସମ୍ମାନ ଦେଇ ଦେଇ ଆସୁଛନ୍ତି। ବିଗତ କିଛି ବର୍ଷ ଭିତରେ ଯଦି ଦେଖିବା, ସବୁ କ୍ଷେତ୍ରରେ ଡେଭଲପମେଣ୍ଟ ହେଇଛି। ବନ୍ଧୁଗଣ, ବର୍ତ୍ତମାନ ସମୟ ଆସି ଆମ ସମସ୍ତଙ୍କ ପାଇଁ, ଆମେ ଜାଣିପାରୁଛୁ, ଆପଣ ସମସ୍ତେ ଜାଣିଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ଭାରତ ନୁହଁ, ବିଶ୍ୱରେ ଇତିହାସ ରଚିବାକୁ ଯାଉଛନ୍ତି। ଆମ ସମସ୍ତଙ୍କ ପାଇଁ ଗର୍ବ କଥା, ଓଡ଼ିଆ ଭାବରେ ଆମେ ସମସ୍ତେ ଗର୍ବିତ ହେବା କଥା। କିନ୍ତୁ ଏଇ ଭିତରେ ଆମ କେନ୍ଦ୍ର ସରକାର, ଡବଲ ଇଞ୍ଜିନ୍ ସରକାର ସଦାବେଳେ ଚାହୁଁଛି ଷଷ୍ଠ ଥର ଯେଉଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ରୋକିବାକୁ ଚେଷ୍ଟା କରୁଛନ୍ତି। ରୋକିପାରିବେ କି? କଦାପି ନୁହଁ, ରୋକିପାରିବେ ନାହିଁ, ଏଇଟା ସତ। ବନ୍ଧୁଗଣ, ଯଦି ଆମେ ଦେଖିବା, ଆମ ଏଇ ଗାଁ ଅଞ୍ଚଳରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗିଫ୍ଟ ହିସାବରେ ଦେଇଛନ୍ତି ଲକ୍ଷ୍ମୀ ବସ୍। ମାତ୍ର 5 ଟଙ୍କାରେ ଆପଣ ବ୍ଲକ ଯାଇପାରିବେ ଏବଂ ବ୍ଲକରୁ ସହର ମୋ ବସ୍ ଜରିଆରେ। ମା ମାଉସୀଙ୍କ ବହୁତ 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 ଇଜି କରିଦେଲେ ଯାତ୍ରା। ତା ସହିତ ଆପଣ ସମସ୍ତେ ଜାଣିଥିବେ ବନ୍ଧୁଗଣ, ମିଶନ ଶକ୍ତି ଜରିଆରେ ଆମର 70ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମଜବୁତ କରିଛନ୍ତି, ଏମ୍ପାୱାରମେଣ୍ଟ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଆପଣ ସମସ୍ତେ ଜାଣିକି ଖୁସି ହେବେ, ମ୍ୟାନିଫେଷ୍ଟୋରେ ମହିଳାମାନଙ୍କୁ ପେନସନ୍ ଦିଆଯିବ, ପେନସନ୍ ଦିଆଯିବ। ଏଇଟା ସବୁଠୁ ବଡ଼, ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁଟା କହନ୍ତି ସେଟା କରନ୍ତି। ତା ସହିତ ଆପଣ ସମସ୍ତେ ଜାଣିଥିବେ ଆପଣମାନେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ସେ ସମୟରେ ମା ବାପା ମାନେ 10,000ରୁ 15,000 ଟଙ୍କା ଦେହ ଖରାପ ହେଲେ ହସ୍ପିଟାଲ ଯିବା କଷ୍ଟ ହେଉଥିଲା। କିନ୍ତୁ ଏ ଦୁଃଖ କିଏ ବୁଝିଲେ? ନବୀନ ପଟ୍ଟନାୟକ ବୁଝିଲେ। ନବୀନ ପଟ୍ଟନାୟକ ସାର୍ ବୁଝିଲେ ମା ମାଉସୀଙ୍କ କଥା। ଯଦି ଦେହ ଖରାପ ହେଲେ ହସ୍ପିଟାଲ ଯାଇ ଯିବା ପାଇଁ ଦୁଃଖ କରିବେ ନାହିଁ। ଦୁଃଖ କରିବେ, ଯଦି ମନ ଦୁଃଖ ଥିଲେ ସେମାନେ ଘର ପରିବାରକୁ ଦେଖିପାରିବେ ନାହିଁ। ଏ କଥା କିଏ ବୁଝିଲେ? ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ବୁଝିଲେ। ତା ପାଇଁ ଯେଉଁ 10 ଲକ୍ଷ ମାଙ୍କ ପାଇଁ ବିନା ଚିନ୍ତାରେ, ଦେହ ଖରାପ ନ ହଉ ବାଇଚାନ୍ସ ଦେହ ଖରାପ ହେଲେ ବିନା ଚିନ୍ତାରେ ହସ୍ପିଟାଲ ଯାଇକି ଆସିପାରିବେ। ତା ସହିତ ମ୍ୟାନିଫେଷ୍ଟୋରେ କ'ଣ କରିଛନ୍ତି? ସବୁ ବର୍ଗର ଲୋକଙ୍କୁ ଏହାର ସାମିଲ କରାଯାଇଛି। କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ମଧ୍ୟବର୍ଗ, ସବୁ ବର୍ଗ ଲୋକଙ୍କୁ ଏହା ସାମିଲ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ଧନ୍ୟବାଦ ଜଣାଇବା। ଆପଣ ସମସ୍ତେ ଜାଣିଥିବେ, ମ୍ୟାନିଫେଷ୍ଟୋରେ ବର୍ତ୍ତମାନ ଇଲେକ୍ଟ୍ରିସିଟି ଯଦି 100 ୟୁନିଟ୍ସ ବିଲ୍ ଆସୁଛି, 100 ୟୁନିଟ୍ସ ବିଲ୍କୁ ଫ୍ରି କରିଦେଇଛନ୍ତି। ଯେତେବେଳେ ଓଡ଼ିଶାବାସୀ ଶୁଣିଲେ, ସମସ୍ତଙ୍କ ମନରେ ଖୁସିର ଲହର ବଢ଼ିଯାଇଛି। 100 ୟୁନିଟ୍ ବିଲ୍ ଫ୍ରିରେ ମୋ ମତରେ 90% ଆମର ଲୋକମାନେ, ଆଦିବାସୀ ଲୋକମାନେ, ଗରିବ ଲୋକମାନେ ଆଦି ବେନିଫିଟ୍ ହେଇପାରିବେ। ଆଉ ଗୋଟେ ବଡ଼ କଥା ମ୍ୟାନିଫେଷ୍ଟୋରେ ମୁଖ୍ୟମନ୍ତ୍ରୀ ଜଣେଇଛନ୍ତି, ସେଟା ହେଉଛି ଯୁବପିଢ଼ିଙ୍କ ପାଇଁ, ଯୁବପିଢ଼ିଙ୍କ ମଜବୁତ କରିବା ପାଇଁ, ଯୁବପିଢ଼ିରେ ଲିଡର ଖୋଜିବା ପାଇଁ, ଯୁବପିଢ଼ିକୁ ଆଗ ସମାଜକୁ ଆଗ ଧାଡ଼ି ଆଣିବା ପାଇଁ 10 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ କରିଛନ୍ତି 1 ଲାଖ କରୋଡ଼ ଟଙ୍କା। 1 ଲାଖ କରୋଡ଼ ରୁପିଜରେ ସେ ତାଙ୍କ ସଜେସନରେ, ଯୁବପିଢ଼ିଙ୍କ ସଜେସନ କିଭଳି ଭାବରେ ତାଙ୍କ ଆଗକୁ ବଢ଼ାଯିବ, କିଭଳି ଭାବରେ ସମାଜ ଯୁବପିଢ଼ି ଆଗକୁ ବଢ଼ିବେ, ସେ ଚିନ୍ତାଧାରା ନେଇକି ମୁଖ୍ୟମନ୍ତ୍ରୀ 1 ଲାଖ କରୋଡ଼ ତାଙ୍କ ପାଇଁ ଦେବାକୁ ଯାଉଛନ୍ତି। ବନ୍ଧୁଗଣ, ଯେଉଁ ଇଲେକ୍ଟ୍ରିସିଟି ବିଲ୍ ମୁଁ କଥା କହୁଥିଲି, ସେଇଟା ଜୁନ୍ ମାସରେ ନବୀନ ସରକାର ଗଠନ ହେବ ଏବଂ ଜୁଲାଇ ମାସରେ ଏଇ ଆପ୍ଲାଏ ହେଇଯିବ, ସମସ୍ତଙ୍କ ପାଖରେ ଏଇଟା ଆପ୍ଲାଏ ହେଇଯିବ ଜୁଲାଇ ମାସରୁ। ଏଇଟା ମୁଖ୍ୟମନ୍ତ୍ରୀ କରିବାକୁ ଯାଉଛନ୍ତି। ଆପଣ ସମସ୍ତେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପୋର୍ଟସକୁ ପ୍ରାୟୋରିଟି ଦେଇକି ଯାଆନ୍ତି, ଖେଳାଳିଙ୍କୁ ସମ୍ମାନ ଦେଇକି ଆସୁଛନ୍ତି। ଆପଣ ସମସ୍ତେ ଏଇ ବଡ଼େଇ ବ୍ଲକର ପ୍ରତି ବ୍ଲକରେ ଗୋଟାଏ ଗୋଟାଏ ସିନ୍ଥେଟିକ୍ ସାଣ୍ଡ ଟର୍ଫ କରିଛନ୍ତି। ସିନ୍ଥେଟିକ୍ ସାଣ୍ଡ ଟର୍ଫର କଷ୍ଟ ହେଉଛି ମୋ ମତରେ 8 ଟୁ 9 କରୋଡ଼। ଏଇ ଅଞ୍ଚଳର ଯେଉଁ ଆଦିବାସୀ ପୁଅ ଝିଅମାନେ କିଭଳି ଭାବରେ ହକି ଖେଳିକି ଆଗକୁ ଯିବେ, ସ୍ପୋର୍ଟସ ମାଧ୍ୟମରେ ଆଗକୁ ଯିବେ, ସେ ଚିନ୍ତାଧାରା କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ଟର୍ଫ କରିଛନ୍ତି। ତା ସହିତ ଆପଣ ଦେଖୁଛୁ, world biggest hockey stadium, Birsa Munda hockey stadium, World Cup ବି ସରିଗଲା। ସଦାବେଳେ ସ୍ପୋର୍ଟସମ୍ୟାନ୍ ଖେଳାଳିକୁ ସମ୍ମାନ ଦେଇକି ଆସିଛନ୍ତି। ତ ବନ୍ଧୁଗଣ, ଏତେ ସବୁ ଯୋଜନା ମାଧ୍ୟମରେ ଆମ ପାଖକୁ ଆମକୁ ସାହାଯ୍ୟ କରିକି ଅଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସମୟ ଆସିଛି, ଆମେ ସମସ୍ତେ ମିଶିକି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ସମ୍ମାନ ଜଣାଇବା, ଧନ୍ୟବାଦ ଜଣାଇବା ବହୁତ ମାଧ୍ୟମରେ। ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି, ଆମର ବନ୍ଧୁ, ଆମର ବଡ଼ ଭାଇ ଭୀମସେନ ଚୌଧୁରୀ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଜିତେଇବେ ଏବଂ ମୁଁ ଲୋକସଭା ପ୍ରାର୍ଥୀ ହିସାବରେ ମୁଁ ଛିଡ଼ା ହେଇଛି, ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆପଣ ଜିତାଇବାକୁ ଚେଷ୍ଟା କରିବେ। ମୁଁ ଆପଣଙ୍କ ପାଖରେ ରହିକି କାମ କରିବି। ଆଉ ଥରେ ମୁଁ କହୁଛି, ମୁଖ୍ୟମନ୍ତ୍ରୀ ସଦାବେଳେ ଆମର ଡେଭଲପ ପାଇଁ ଚିନ୍ତା କରିଛନ୍ତି, ଡେଭଲପ ହେଉଛି, ତା ପଛରେ ନାୟକ ହେଉଛନ୍ତି ସାର୍ ବି.କେ. ପାଣ୍ଡିଆନ ସାର୍। ତାଙ୍କର ପରିଶ୍ରମ, ତାଙ୍କ ଚେଷ୍ଟା ଯୋଗୁଁ ଆମର ଏଇ ନୂଆ ଓଡ଼ିଶା ଆହୁରି ଆଗକୁ ଯାଉଛି। ଆମେ ସମସ୍ତେ ମିଶିକି ଆଜି ବି.କେ. ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜଣାଇବା କର ତାର ଦେଇକି। ଧନ୍ୟବାଦ। Thank you sir.